ଏଇଟା ହେଉଛି ଭାଇ ରିସେପସନ ଦିନର ଭିଡ଼ିଓ। ଏଇଠି ଆମ ନୂଆ ଭାଉଜ ସକାଳୁ ସକାଳୁ ଉଠି ତାଙ୍କ ଡ୍ୟୁଟିରେ ଲାଗି ଯାଇଛନ୍ତି, ମାନେ ଅଳତା ପିନ୍ଧେଇବାରେ। ବାହାଘର ଦିନ ଯେହେତୁ ଲେଟ୍ରେ ପହଞ୍ଚିଲି, ମୁଁ ମେହେନ୍ଦି ଲଗେଇ ନଥିଲି। ଆଉ ଆଜି ରିସେପସନ ଦେଖୁନାହାନ୍ତି, ଫୁଲ୍ ହାତ ସାରା ମେହେନ୍ଦି ମୁଁ ଲଗେଇ ପକେଇଛି। ସକାଳୁ ଆଜି ମୋ ପେଟରେ ପଡ଼ିଯାଇଥିଲା ମୁଢ଼ି ମୁଆଁକୁ ଖଇ ମୁଆଁ। ଏଇଠି ଆମର ସବୁ ଡେକୋରେସନ ଚାଲିଛି, ରାତିରେ ଭୋଜି ଅଛି। ଆଉ ମୋର ବହୁତ ଦିନ ହେବ ଭାରି ଇଚ୍ଛା ଥିଲା କି ଗୋଟେ ସିମ୍ପଲ ରୂପାର ବ୍ରେସଲେଟ୍ କରିବା ପାଇଁ। ଫାଇନାଲି ଆଜି ଯାଇ ସେ ଇଚ୍ଛା ମୋର ପୂରଣ ହେଲା। ବହୁତ ହି ସୁନ୍ଦର ସୁନ୍ଦର ସିମ୍ପଲ ବ୍ରେସଲେଟ୍ ଥିଲା। ଆମେ ଚାରି ଭଉଣୀ ଚାରିଟା ରଖିଲୁ। ଯଦି ଏର ଡିଟେଲ୍ସ ଦରକାର, ମୋତେ କମେଣ୍ଟ କହିବେ, ମୁଁ ଦୋକାନ ଆଡ୍ରେସ୍ ଦେଇଦେବି। ଏଇଟା ମୋର ମତେ ବହୁତ ହି ଭଲ ଲାଗୁଥିଲା। ଆମ ତିନି ଭଉଣୀଙ୍କର ଏଇ ତିନିଟା ବ୍ରେସଲେଟ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କହିବେ। ପୁରୀ ତରକାରୀ ଖାଇସାରିଲା ପରେ ଜେଜେମା ନାତୁଣୀ ଆମେ ଦି ଜଣ ଯାଇ ଟିକେ ଖରାରେ ବସି ଯାଇଥିଲୁ। ବିଚାରା ଆମ ଭାଇଟାକୁ ବି କାମ ଲଗେଇ ଦେଇଛନ୍ତି। ଦେଖୁନାହାନ୍ତି, ଭାଉଜ ତାର ବ୍ୟାନରଟା ଧରି ବୁଲୁଛି କି ସେ କୋଉଠି ଲଗେଇବ। ତାପରେ ଆମେ ସବୁ ନଣନ୍ଦ ମାନେ ମିଶିକି ଚାଲିଲୁ ଭାଉଜଙ୍କ ପାଖକୁ। ତାଙ୍କୁ ଟିକେ ସଜବାଜ କରିଦେଇକି ଆମେ ନେଇ ଆସିଲୁ ବେଦି ଉପରକୁ। ଇନଷ୍ଟାଗ୍ରାମରେ ଯୋଉ ଅଗାଧୁଆ ଦୋଳଙ୍କୁ ଖୋଜା ଯାଉନି, ଆମ ଏଠି ବି ଦିଟା ଅଛନ୍ତି, ଇଏ ଗୋଟେ, ଇଏ ଗୋଟେ। ହାତରେ ମୁଁ ମୋ ମେହେନ୍ଦି ଲଗେଇ ଦେଇଥିଲି, ଆଉ ଗୋଟେ ହାତରେ ମୋ ଭଉଣୀ ଏଇଠି ବସି ମୋ ହାତରେ ମେହେନ୍ଦି ଲଗେଇ ଦଉଥିଲା। ତାପରେ ଆମେ ତିନି ଭଉଣୀ ଗାଡ଼ି ନେଇ ପଳେଇଥିଲୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ। ବାସ୍, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।